ଦେଖନ୍ତୁ, ଯାହା ଆପଣଙ୍କୁ ଚିତ୍ର ଆଗରୁ ଦେଖାଉଥିଲି, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଯେଉଁ ଶ୍ରଦ୍ଧାଳୁ କୁହନ୍ତୁ, ଯେଉଁମାନେ ମିହିର ଦାସଙ୍କୁ ଭଲ ପାଉଥିଲେ, ଯେଉଁମାନେ ମିହିର ଦାସଙ୍କୁ ଜାଣିଥିଲେ ଏବଂ ମିହିର ଦାସଙ୍କ ସହିତ ମିଶିଥିଲେ, ମିହିର ଦାସଙ୍କୁ ଭଲ ପାଉଥିଲେ, ସେମାନେ ସମସ୍ତେ ରାତି ହେଲାଣି କିନ୍ତୁ ଧୀରେ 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 ମିହିର ଦାସଙ୍କ ମରଶରୀର ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ତାଙ୍କ ଘର ଟିକେ ଆସୁଛନ୍ତି, ମିଠା ମହଲକୁ ଆସୁଛନ୍ତି। ଘରର ନାଁ ଦେଇଥିଲେ ମିହିର ଦାସ ମିଠା ମହଲ, କାରଣ ଯେତେବେଳେ ତାଙ୍କ ଘରକୁ ଯିଏ ଆସୁଥିଲେ ସେ ତାଙ୍କୁ ମିଠା ଦେଇ ଆପ୍ୟାୟିତ କରୁଥିଲେ। ଏବଂ ଯେଉଁ CDA sector 8ରେ ଯେଉଁ ତାଙ୍କର ଘରଟି ରହିଛି, ସେହି ଘରେ ହିଁ ସେ ବିଶେଷ ଭାବରେ ସବୁବେଳେ ଚଳପ୍ରଚଳ ହେଉଥିଲେ। ମିହିର ଦାସଙ୍କର ବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଜଗତର ଯେଉଁମାନେ ସିନେ କଳାକାର କୁହନ୍ତୁ, ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ମିହିର ଦାସ କହିବା ଗୋଟେ ପ୍ରକାର ଲିଜେଣ୍ଡାରୀ ଆକ୍ଟର ଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ହରେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇଏ ଗୋଟିଏ ଦୁଃଖର ଖବର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଉଁଭଳି ଭାବରେ ଲୋକଙ୍କର ଜନସମାଗମ ହେଇଛି ମିହିର ଦାସଙ୍କ ଘର ଆଗରେ, ଏଇଥିରୁ ହିଁ ତାଙ୍କର ଲୋକପ୍ରିୟତା ସ୍ପଷ୍ଟ ଭାବରେ ବାରି ହେଇପଡ଼ୁଛି। କେତେ ଭଲ ପାଉଥିଲେ ମିହିର ଦାସକୁ ତାଙ୍କର ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁମାନେ ଦର୍ଶକ, ବିଶେଷ କରି ମିହିର ଦାସକୁ ଯେ ସିରିଏଲ କୁହନ୍ତୁ ଏବଂ ଫିଲ୍ମ କୁହନ୍ତୁ ଏବଂ ଟିଭି ସିରିଏଲ କୁହନ୍ତୁ, ଉପସ୍ଥାପକ ଭାବରେ ମଧ୍ୟ ତାଙ୍କର ବେଶ ମଧ୍ୟ ସେ ତାଙ୍କର ପାରଦର୍ଶିତା ହାସଲ କରିପାରିଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ତାଙ୍କର ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମେ ନିଶ୍ଚିତ କହିପାରିବା। ଆମ ସହିତ ଅରିନ୍ଦମ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଅରିନ୍ଦମ, କ'ଣ କହିବେ ଆଜି ମିହିର ଭାଇ ନା?
ମୋର ଯେତେ ଫିଲ୍ମ ଅଛି, ମୋଷ୍ଟଲି ମ୍ୟାକ୍ସିମମ୍ ଫିଲ୍ମ ତାଙ୍କରି ସାଙ୍ଗରେ ଏବଂ ମୋର ପ୍ରଥମ ଫିଲ୍ମରୁ ସେ ମୋ ସାଙ୍ଗରେ ଜଡ଼ିତ। ଦେଖନ୍ତୁ, ମିହିର ଭାଇ ଗୋଟେ ଏମିତି କ୍ୟାରେକ୍ଟର, ପ୍ରତ୍ୟେକଟି କ୍ୟାରେକ୍ଟର ହିରୋ ନଥାଏ, କିନ୍ତୁ ଯେକୌଣସି ଚରିତ୍ର କରିକି ତାକୁ ହିରୋ କରିଦେବା ହେଲେ ମିହିର ଦାସ। ତେଣୁ ସେସବୁ ଜିନିଷ ଆମେ ତାଙ୍କ ପାଖରୁ ଶିଖିଛୁ ଯେ ଗୋଟେ କ୍ୟାରେକ୍ଟରକୁ ଲେନ୍ଥ କିଛି ମ୍ୟାଟର କରେନି, କିନ୍ତୁ ଗୋଟେ କ୍ୟାରେକ୍ଟରକୁ ବଡ଼ କେମିତି କରିଦେବ, ପର୍ଦ୍ଦାରେ ତାକୁ ଜୀବନ କେମିତି ଦେବ, ସେ ହେଲା ମିହିର ଦାସ। ଗୋଟେ ଜୀବନ୍ତ ଲୋକ ଆଜି ଚାଲିଗଲେ ଆମ ଗହଣରୁ, ଗୋଟେ ବହୁତ ବଡ଼ ଲସ୍ ମୋ ପାଇଁ, ମୋ ବ୍ୟକ୍ତିଗତ ଜୀବନରେ ଗୋଟେ ବଡ଼ ଲସ୍ କରିଛି। ମୋର ବହୁତ ବଡ଼ ଗୋଟେ ସପୋର୍ଟର ସେ ଥିଲେ ଏବଂ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଏଇଟା ବହୁତ ବଡ଼ ଗୋଟେ ପିଲର ଖସିଗଲା ଭଳିଆ ଲାଗୁଛି ମୋତେ। ତେଣୁ ଏଇ ଜାଗା କେହି ନେଇପାରିବେନି, ଏଇ ଜାଗା ଅପୂରଣୀୟ।
ମିହିର ଭାଇଙ୍କ ସହିତ ଯେତେ ଚରିତ୍ର ହେଇଛି, କୋଉ ଚରିତ୍ରରେ ବିଶେଷ ଭାବରେ ମନେ ଅଛି?
ପ୍ରତ୍ୟେକଟି ଚରିତ୍ର ଦେଖ, ମୋର ପ୍ରଥମ ସିନେମାରେ ମୁଁ ଯେତେବେଳେ କରିଥିଲି, ସେତେବେଳେ ଗୋଟେ ପୋଲିସ କ୍ୟାରେକ୍ଟର କରୁଥିଲେ। ସେ ପୋଲିସ କ୍ୟାରେକ୍ଟର ସେ କରିଥିଲେ ଗୋଟେ ବାହାରୁ ଆସିକି ଯେଉଁମାନେ ପୋଷ୍ଟେଡ୍ ହୁଅନ୍ତି IPS, ସେଇ କ୍ୟାରେକ୍ଟର ଆଉ ଏତେ ସୁନ୍ଦର ଭାବେ ତାକୁ ଫୁଟେଇଥିଲେ। ଏବଂ ତାଙ୍କର ମୋର ଗୋଟେ ଫିଲ୍ମ ଅଛି, ବହୁତ ଚର୍ଚ୍ଚିତ ଫିଲ୍ମ ଡାଡି, ଡାଡିରେ ମୋ ବାପା ରୋଲ୍ କରିଥିଲେ। ମାନେ ଯେତେବେଳେ ଆମେ କ୍ୟାରେକ୍ଟର କରୁଥିଲୁ, ମାନେ ସତରେ ମୁଁ ଫିଲ୍ କରୁଥିଲି ମୁଁ ତାଙ୍କ ପୁଅ ଆଉ ସେ ମୋର ବାପା କି ସତେ। ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ସିନେମା ଅଛି ଯେଉଁଗୁଡ଼ା ମୋ ଜୀବନରେ, ମୋ ହୃଦୟରେ ସବୁଦିନ ପାଇଁ ରହିଯିବ।
ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସକ୍ରିୟ ଥିଲେ, ରୋଲ କରୁଥିଲେ, ଉପସ୍ଥାପନା ମଧ୍ୟ କରୁଥିଲେ।
ନିହାତି ଭାବରେ, ନିହାତି ଭାବରେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ ସମସ୍ତଙ୍କୁ ହସେଇଲେ, ସମସ୍ତଙ୍କୁ କନ୍ଦେଇଲେ, ସମସ୍ତଙ୍କୁ ସେ ଖୁସି ଦେଲେ ଏବଂ ଆଜି ଗଲେ ଯେଉଁଦିନ ସମସ୍ତଙ୍କୁ ଦୁଃଖ ଦେଇକି ଗଲେ, ଆଉ ଏ ଦୁଃଖଟା ରହିଯିବ ସମସ୍ତଙ୍କ ମନରେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଅରିନ୍ଦମଙ୍କ ଠାରୁ ନିଜର ଯେଉଁ ସ୍ମୃତି ରହିଛି ତାକୁ କିଭଳି ଭାବରେ ସେ ଆମ ସହିତ ସେୟାର କରୁଥିଲେ ଏବଂ ମିହିର ଦାସ ସମସ୍ତଙ୍କୁ ହସେଇଛନ୍ତି, ଚରିତ୍ରରେ କନ୍ଦେଇଛନ୍ତି ମଧ୍ୟ, କିନ୍ତୁ ଆଜି ସବୁଦିନ ପାଇଁ ତାଙ୍କର ଯେଉଁମାନେ ପ୍ରିୟ ଦର୍ଶକ ଅଛନ୍ତି, ଯେଉଁମାନେ
ନିହାତି ପ୍ରଭାତ, ପରଦାରେ ସମସ୍ତଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି ଏବଂ ମଜା ନିଳିଆ ଅଭିନୟ ମଧ୍ୟ କରିଛନ୍ତି ଏବଂ ସେଟ୍ରେ ମଧ୍ୟ ଅଭିନୟ ସମୟରେ ସମସ୍ତଙ୍କୁ ଏମିତି କିଛି ସ୍ମୃତି ଦେଇ ଯାଇଛନ୍ତି ଯାହାକୁ ଆଜି ସମସ୍ତେ ମନେ ପକାଉଛନ୍ତି।